କେନ୍ଦୁଝର ଜିଲ୍ଲା ଝମ୍ପୁରା ବ୍ଲକ କଟୁପାଲି ଗାଁରୁ ଉଦ୍ଧାର ହୋଇଛି ପ୍ରାୟ 10 ଫୁଟ ଲମ୍ବର ଏକ ଅଜଗର। ଖାଦ୍ୟ ଅନ୍ୱେଷଣରେ ଆସି ଜଣଙ୍କ ବାଡ଼ିରେ ଲାଗିଥିବା ଜାଲରେ ଅଜଗରଟି ଫସି ଯାଇଥିଲା। ଏହାକୁ ଦେଖି ବ୍ୟକ୍ତି ଜଣକ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଚମ୍ପୁଆ ରେଞ୍ଜ ଅଧୀନସ୍ଥ ବାମବାରୀ ସେକ୍ସନର କର୍ମଚାରୀ ଆସି ଅଜଗର ସାପଟିକୁ ଗାଁରୁ ଉଦ୍ଧାର କରିବା ସହିତ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଜଗର ସାପଟିର ଲମ୍ବ 10 ଫୁଟ ବୋଲି ବନ ବିଭାଗ କର୍ମଚାରୀମାନେ ପ୍ରକାଶ କରିଛନ୍ତି।